ବର୍ତ୍ତମାନ ଯାହା ସୂଚନା ମିଳୁଛି, ବୁଧବାର ଠୁ ଭାରତ ଓ ନିୟୁଜଲାଣ୍ଡ ପ୍ରଥମ ଟେଷ୍ଟ। ଚିନ୍ନାସ୍ୱାମୀରେ ତିନି ସ୍ପିନର ବନାମ ତିନି ପେସର। ତେବେ ସୂଚନା ଅନୁସାରେ ଭାରତ ଓ ନିୟୁଜଲାଣ୍ଡ ମଧ୍ୟରେ ଆସନ୍ତା ବୁଧବାର ଠାରୁ ଆରମ୍ଭ ହେବାକୁ ଯାଉଛି ପ୍ରଥମ ଟେଷ୍ଟ। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଉଭୟ ଦଳ ଗତ କିଛି ଦିନ ହେଲା ଅଭ୍ୟାସ ଚଲାଉଛନ୍ତି। ବାଂଲାଦେଶ ବିପକ୍ଷ ଟି-20 ସିରିଜ ମୂଳପୋଛ କରିବା ପରେ ଗୌତମ ଗମ୍ଭୀର ଓ ସାଥୀ କୋଚ୍ ଦିନକ ତଳେ ଦଳ ସହ ଯୋଗ ଦେଇଛନ୍ତି। ବର୍ଷା ମଧ୍ୟ ଅଭ୍ୟାସରେ ବାଧକ ସାଜିଛି। ତଥାପି ଟେଷ୍ଟ ସିରିଜରେ ଦମଦାର ପ୍ରଦର୍ଶନ କରିବା ପାଇଁ ଦଳ ପ୍ରସ୍ତୁତ ଥିବା କୋଚ୍ ଗମ୍ଭୀର ସ୍ପଷ୍ଟ କରିଦେଇଛନ୍ତି। ଗତ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ ଭଳି ଏଥିରେ ମଧ୍ୟ ପିଚ୍ ନେଇ ଚର୍ଚ୍ଚା ଜାରି ରହିଛି। ଗତ କିଛି ଦିନ ଧରି ବେଙ୍ଗାଲୁରୁରେ ବର୍ଷା ହୋଇଥିବାରୁ ପିଚ୍ ଅଧିକାଂଶ ସମୟ ପାଲ ଘୋଡ଼ାଇ ରଖାଯାଇଛି। ତେଣୁ ଟେଷ୍ଟ ପୂର୍ବରୁ ପିଚ୍ ଆବଶ୍ୟକ ପରିମାଣର ସୂର୍ଯ୍ୟାଲୋକ ପାଇନାହିଁ। ତଥାପି ସ୍ପିନରମାନେ ପିଚ୍‌ରେ ଭରପୂର ଫାଇଦା ଉଠାଇବେ ବୋଲି ଅନୁମାନ କରାଯାଉଛି। କାନପୁର ଭଳି ଏଠାରେ ମଧ୍ୟ କଳା ମାଟିର ପିଚ୍ ପ୍ରସ୍ତୁତ କରାଯାଇଛି। ତେଣୁ ପିଚ୍ ସାମାନ୍ୟ ମନ୍ଥର ରହିବ ଓ ସ୍ପିନରମାନେ ବଲକୁ ଅଧିକ ଟର୍ନ କରାଇ ପାରିବେ। ମ୍ୟାଚ୍ ଆଗେଇବା ସହ ସ୍ପିନରଙ୍କ ଆଧିପତ୍ୟ ବୃଦ୍ଧି ପାଇବ। ବର୍ଷା ମଧ୍ୟ କିଛି ପ୍ରଭାବ ପକାଇପାରେ। ବେଙ୍ଗାଲୁରୁରେ ନିୟମିତ କିଛି ସମୟ ବର୍ଷା ହୋଇଥିବାରୁ ପିଚ୍ ଘୋଡ଼ାଇ ରଖାଯାଇଛି। ସୋମବାର ସକାଳେ ମଧ୍ୟ ଝିପିଝିପି ବର୍ଷା ହୋଇଥିଲା। ଅପରାହ୍ନ 1:45ରେ ପାଗ ଖୋଲିବା ପରେ ପିଚ୍‌ରେ ପାଲ ହଟାଯାଇଥିଲା। ଅଧିନାୟକ ରୋହିତ ଶର୍ମା, କୋଚ୍ ଗମ୍ଭୀର, ରିଷଭ ପନ୍ତ ପ୍ରମୁଖ ପିଚ୍ ଅନୁଧ୍ୟାନ କରିଥିଲେ ଓ ଦୀର୍ଘ ସମୟ ଧରି କ୍ୟୁରେଟରଙ୍କ ସହ ଆଲୋଚନା କରିଥିଲେ। ପ୍ରଥମ ଟେଷ୍ଟ ପୂର୍ବରୁ ଚୂଡ଼ାନ୍ତ ଏକାଦଶ ଚୟନ ପାଇଁ ଟିମ୍ ଡ୍ରେସିଂ ରୁମରେ ଜୋରଦାର ଆଲୋଚନା ହେବାର ସମ୍ଭାବନା ରହିଛି। ବିଶେଷକରି ବୋଲିଂ ବାହିନୀକୁ ନେଇ ମତପାର୍ଥକ୍ୟ ହୋଇପାରେ। କଳାମାଟି ପିଚ୍ ସ୍ପିନରଙ୍କୁ ସୁହାଉଥିଲେ ହିଁ ସ୍ଥାନୀୟ ଜଳବାୟୁ ଓ କୋହଲା ପାଗ ପେସ୍ ବୋଲିଂ ବିଭାଗକୁ ସୁଦୃଢ଼ କରିବା ପାଇଁ ବାଧ୍ୟ କରିବ। ବର୍ତ୍ତମାନ ପିଚ୍‌ରେ ରଖାଯାଇଥିବା ଘାସକୁ ଟସ୍ ପୂର୍ବରୁ କାଟି ଦିଆଯାଇପାରେ। ତଥାପି ମ୍ୟାଚରେ ପ୍ରଥମ 3 ଦିନ ଧରି ପାଗ କୋହଲା ରହିବ ଓ ଅପରାହ୍ନ କିମ୍ବା ସନ୍ଧ୍ୟାରେ ବର୍ଷା ହୋଇପାରେ। ତେଣୁ ପେସ୍ ବୋଲରମାନେ ମଧ୍ୟ ପିଚ୍‌ରେ ସଫଳ ହୋଇପାରିବେ। ବୁମରା, ସିରାଜ, ଆକାଶଦୀପ। ଚଳିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ସାଇକେଲରେ ଯଶପ୍ରୀତ ବୁମରା 42ଟି ୱିକେଟ୍ ଅକ୍ତିଆର କରିସାରିଛନ୍ତି। ଏଥିରୁ ଭାରତରେ 30ଟି ୱିକେଟ୍ ରହିଛି।